ଆମେରିକାର ବଡ଼ ପ୍ଲାନ୍ ସାମ୍ନାକୁ ଆସିଲା। ଗ୍ରାଭିଟି ବୋମା ଆଟାକ୍ କରିବାର ପ୍ଲାନ୍ କରୁଛି ଆମେରିକା ବୋଲି ସୂଚନା ମିଳିଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ତୀବ୍ର ଭାବରେ ବଢ଼ି ଚାଲିଛି। ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ସମ୍ପ୍ରତି ଏକ ଦୃଢ଼ ବିବୃତ୍ତି ଜାରି କରି କହିଛନ୍ତି ଯେ ଏହି ଅଞ୍ଚଳରେ ଅଧିକ ଆମେରିକୀୟ ସାମରିକ ୟୁନିଟ୍ ମୁତୟନ କରାଯାଉଛି। ପରମାଣୁ ଗୁରୁତ୍ୱାକର୍ଷଣ ବୋମା ବ୍ୟବହାର କରିବା ଦ୍ୱାରା ଏକ ଭୟଙ୍କର ବିପର୍ଯ୍ୟୟ ଘଟିପାରେ। ପରମାଣୁ ବିସ୍ଫୋରଣ ଯୋଗୁଁ ବହୁ ପରିମାଣର ବିକିରଣ ନିର୍ଗତ ହୁଏ। ଅନେକ ଜିପିଏସ୍ ମାର୍ଗଦର୍ଶନ ପ୍ରଣାଳୀ କିମ୍ବା ଲେଜର ଟାର୍ଗେଟିଂ ପ୍ରଯୁକ୍ତିବିଦ୍ୟା ସହିତ ସଜ୍ଜିତ। ଏହି ବୈଶିଷ୍ଟ୍ୟଗୁଡ଼ିକ ବୋମାକୁ ଅବତରଣ ସମୟରେ ଏହାର ପଥ ପରିବର୍ତ୍ତନ କରିବାକୁ ଏବଂ ଅଧିକ ସଠିକତା ସହିତ ଲକ୍ଷ୍ୟସ୍ଥଳକୁ ଆକ୍ରମଣ କରିବାକୁ ଅନୁମତି ଦିଏ। ତଥାପି ନ୍ୟୁକ୍ଲିୟର ଗ୍ରାଭିଟି ବୋମା ବହୁତ ଅଧିକ ଶକ୍ତିଶାଳୀ ଅଟେ। ବିଶେଷଜ୍ଞମାନେ କୁହନ୍ତି ଯେ ସେମାନଙ୍କର ବିସ୍ଫୋରକ ଉତ୍ପାଦନ 360 କିଲୋଟନ୍ ପର୍ଯ୍ୟନ୍ତ ପହଞ୍ଚିପାରେ। ଏହା 1945ରେ ହିରୋସୀମାରେ ପକାଯାଇଥିବା ପରମାଣୁ ବୋମା ଅପେକ୍ଷା ପ୍ରାୟ 24 ଗୁଣା ଅଧିକ ଶକ୍ତିଶାଳୀ। ନ୍ୟୁକ୍ଲିୟର ଗ୍ରାଭିଟି ବୋମାଗୁଡ଼ିକୁ ବଙ୍କର ବଷ୍ଟିଂ ଅସ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏହାର ଅର୍ଥ ହେଉଛି ସେମାନେ ବିସ୍ଫୋରଣ ହେବା ପୂର୍ବରୁ ପୃଥିବୀ କିମ୍ବା କଂକ୍ରିଟର ଘନସ୍ତର ଭେଦ କରିପାରିବେ। ବିକିରଣର ସଂସ୍ପର୍ଶରେ ଆସିବା ଦ୍ୱାରା ଦୀର୍ଘକାଳୀନ ପରିବେଶ ପ୍ରଦୂଷଣ, ଗୁରୁତର ସ୍ୱାସ୍ଥ୍ୟ ପ୍ରଭାବ ଏବଂ ବ୍ୟାପକ ମାନବୀୟ ସଙ୍କଟ ସୃଷ୍ଟି ହୋଇପାରେ। ଯୁକ୍ତରାଷ୍ଟ୍ର ମଧ୍ୟ ସମ୍ପ୍ରତି ଏକ ଉନ୍ନତ ନ୍ୟୁକ୍ଲିୟର ଗ୍ରାଭିଟି ବୋମା ବିକଶିତ କରିଛି, ଯାହାକୁ B61-13 ନାମରେ ଜଣାଶୁଣା। ଏହି ଅସ୍ତ୍ର ବିଶେଷ ଭାବରେ ଭୂତଳ ବଙ୍କର, ସୁଦୃଢ଼ ସାମରିକ ଘାଟି ଏବଂ ଗଭୀର ଭାବରେ ପୋତି ହୋଇଥିବା ନ୍ୟୁକ୍ଲିୟର ପ୍ରତିଷ୍ଠାନଗୁଡ଼ିକୁ ଧ୍ୱଂସ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହି ବୋମା ରଣନୈତିକ ବୋମା ଏବଂ ଉନ୍ନତ ଲଢୁଆ ବିମାନରୁ ବ୍ୟବହାର କରାଯାଇପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।